ପଦ୍ମପୁର ଉପନିର୍ବାଚନ ନେଇ ନବୀନ ନିବାସରେ ସମୀକ୍ଷା ବୈଠକ। ପଦ୍ମପୁର ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ବସିଛି ବୈଠକ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ଅନେକ ନେତା ଏହି ବୈଠକରେ ଉପସ୍ଥିତ ଅଛନ୍ତି। ନିର୍ବାଚନ ବେଳେ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, କେଉଁ ପଞ୍ଚାୟତରେ କ'ଣ ସମସ୍ୟା ରହିଛି, ସେ ନେଇ ରିପୋର୍ଟ ଦେବାକୁ ଦାୟିତ୍ୱରେ ଥିବା ନେତାମାନଙ୍କୁ କୁହାଯାଇଥିଲା। ସେମାନଙ୍କର ରିପୋର୍ଟ ଆଧାରରେ ଆଲୋଚନା ହେଉଛି। ବୈଠକରେ 2024 ନିର୍ବାଚନ ନେଇ ମଧ୍ୟ ଆଲୋଚନା ହେଉଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ନବୀନ ନିବାସରେ ସମୀକ୍ଷା ବୈଠକ ଚାଲିଛି, ବିସ୍ତୃତ ଭାବରେ ଟିକେ ସୂଚନା ଦିଅନ୍ତୁ, ଏ ବୈଠକର ଆଧାର କ'ଣ, କ'ଣ ଆଲୋଚନା, ଫୋକସ୍ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନର ବିଜୟ ପରେ ବିଜେଡ଼ିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନବୀନ ନିବାସରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି ଦଳର ସେଠି ସ୍ଥିତି କ'ଣ ଅଛି, କ'ଣ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତିକୁ କିଭଳି ଭାବରେ ପୂରଣ କରାଯିବ ଏବଂ ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ ସେମାନେ ସବୁ କ'ଣ ସମସ୍ୟା ଫେସ୍ କଲେ, ସେଠି ସାଂଗଠନିକ ସ୍ତରରେ କ'ଣ ସମସ୍ୟା ଫେସ୍ କଲେ ଏବଂ ଲୋକଙ୍କର କ'ଣ କ'ଣ ସବୁ ସମସ୍ୟା ଅଛି, ସେ ନେଇ ନେତାମାନେ ତାଙ୍କର ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେ ରିପୋର୍ଟକୁ ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ଏହା ବାଦ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2024ରେ ଯେଉଁ ଦଳ ନିର୍ବାଚନ ହେବା ପାଇଁ ଯାଉଛି, ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି ବା ଆଗୁଆ ଯଦି ନିର୍ବାଚନ ହୁଏ, ତା ପାଇଁ ଦଳ କେମିତି ପ୍ରସ୍ତୁତ ହେବ, କିଭଳି ଭାବରେ ଦଳ ତାର ରଣନୀତି ପ୍ରସ୍ତୁତ କରିବ, ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଅର୍ଥାତ୍ ପଦ୍ମପୁର ନିର୍ବାଚନ ଫଳାଫଳ ସମୀକ୍ଷା ଆଳରେ 2024 ନିର୍ବାଚନର ଇଏ ପ୍ରସ୍ତୁତି ପାଇଁ ମଧ୍ୟ ଏକ ବୈଠକ ବୋଲି କୁହାଯାଉଛି, ଯେଉଁଥିରେ କିଭଳି ଭାବରେ ଦଳର ଷ୍ଟ୍ରାଟେଜି ରହିବା ଦରକାର, କିଭଳି ପ୍ରାର୍ଥୀ ଚୟନ ହେବା ଦରକାର, କେଉଁ କେଉଁ ପ୍ରସଙ୍ଗ ନେଇକି ଦଳ ଲୋକଙ୍କ ପାଖକୁ ଯିବ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ଗୋଟେ ପ୍ରକାର କୁହାଗଲେ ଇଏ 2024ର ବିଜେଡ଼ିର ପ୍ରସ୍ତୁତି ଆରମ୍ଭ ହେଉଛି, କାରଣ ଜାନୁଆରୀ ମାସରେ ପଦ୍ମପୁର ଯିବେ ନବୀନ ପଟ୍ଟନାୟକ ଏବଂ ସେଇଠି 2024 ବା ସାଧାରଣ ନିର୍ବାଚନର ବିଗୁଲ ବାଜିବ ଏବଂ ସେଇଠି ବିଗୁଲ ବଜାଇବେ ନବୀନ ପଟ୍ଟନାୟକ ପଦ୍ମପୁରରେ। ସେଥିପାଇଁ ମଧ୍ୟ ଆଲୋଚନା ହେଉଛି ନବୀନ ନିବାସରେ। ଏବଂ ବିଜେଡ଼ି ପାଇଁ ଯେଉଁ ଅଧିକ ବଡ଼ ଚ୍ୟାଲେଞ୍ଜ ଅଛି, ତିନି ଚାରୋଟି ବଡ଼ ଚ୍ୟାଲେଞ୍ଜ ଅଛି। ଏବେ ଯେହେତୁ 23 ବର୍ଷର ସରକାର ଅଛି, ଆଣ୍ଟି ଇନକମ୍ବେନ୍ସି ବହୁତ ଜୋରରେ ଅଛି, ସରକାର ବିରୋଧୀ ହାୱା ଅଛି, ତାକୁ କିଭଳି ଭାବରେ କାଉଣ୍ଟର କରାଯାଇପାରିବ ସେ ଉପରେ ଆଲୋଚନା ହେଉଛି। ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ଭାବରେ ମଜବୁତ କରାଯିବ ସେ ଉପରେ ଆଲୋଚନା ହେଉଛି। ଏବଂ ତା ସହିତ ଏକଥା ମଧ୍ୟ କୁହାଯାଏ, ଦଳ ଭିତରେ ଅନେକ ଜାଗାରେ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଦଳ ଭିତରେ ଗୋଟେ ବିଦ୍ରୋହ ସ୍ଥିତି ଅଛି, ତାକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ଉପରେ ମଧ୍ୟ ଏ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ତ 2024ରେ ଦଳ ପାଇଁ ଯେଉଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି, ଗୋଟେ ହେଲା ଆଣ୍ଟି ଇନକମ୍ବେନ୍ସି ଏବଂ ଦ୍ୱିତୀୟ ହେଲା ଦଳ ଭିତରେ ଯେଉଁ ବିଦ୍ରୋହ ସ୍ଥିତି, ତ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ ଏବଂ ବିଜେପିକୁ କିଭଳି ଭାବରେ ଚେକ୍ ଦିଆଯିବ। କାରଣ ରାଜ୍ୟରେ ଯଦି ଦେଖିବେ, ବିରୋଧୀ ଦଳ ଭାବରେ ବିଜେପି ଅଛି ଏବଂ ବିଜେପି ମଧ୍ୟ ତାର ଗ୍ରୋଇଂ ଷ୍ଟେଜ୍ରେ ଅଛି। ଅର୍ଥାତ୍ କେଉଁଠି ନା କେଉଁଠି ଆପଣ ଯଦି ପଦ୍ମପୁରକୁ ଦେଖିବେ, ପଦ୍ମପୁରରେ ସେମାନେ ଗତ ଥର 2019ରେ ଯେତେ ଭୋଟ ପାଇଥିଲେ, ଏଥର ମଧ୍ୟ ଠିକ୍ ସେତେ ଭୋଟ ପାଇଛନ୍ତି। ଧାମନଗରରେ ବିଜେପି ବିଜୟ ହେଲା, ତ ତାଙ୍କର ଯେଉଁ ଗ୍ରୋଥ୍ ଅଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ତାକୁ କିଭଳି ଭାବରେ ଚେକ୍ ଦିଆଯାଇପାରିବ ଏବଂ ସେଥିପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେଉଛି। ବିଭିନ୍ନ ନେତାଙ୍କ ଠାରୁ ଫିଡ଼ବ୍ୟାକ୍ ନିଆଯାଉଛି ଯେ ଆଗାମୀ ଦିନରେ କିଭଳି ଭାବରେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବ, ସେ ଉପରେ ଫିଡ଼ବ୍ୟାକ୍ ନିଆଯାଉଛି। ଦଳର ନେତାଙ୍କମାନଙ୍କ ଠାରୁ, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଫିଡ଼ବ୍ୟାକ୍ ନିଆଯାଉଛି ଏବଂ ସେ ଫିଡ଼ବ୍ୟାକ୍ ଆଧାରରେ ଆଗାମୀ ଦିନରେ ସେମାନେ କାର୍ଯ୍ୟକ୍ରମ ହାତକୁ ନେବେ। ଏବଂ ତା ସହିତ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ ଅଛି, ସେ ପ୍ରତିଷ୍ଠା ଦିବସକୁ ମଧ୍ୟ କିଭଳି ଭାବରେ ପାଳନ କରାଯିବ, ନିର୍ବାଚନ ମଣ୍ଡଳୀ ସ୍ତରରେ କିଭଳି ଭାବରେ ପାଳନ କରାଯିବ ଏବଂ ସେଥିରେ କ'ଣ ବାର୍ତ୍ତା ରହିବ, ରାଜ୍ୟ ସ୍ତରରେ କିଭଳି ଭାବରେ ପାଳନ କରାଯିବ, ସେ ଉପରେ ମଧ୍ୟ ଫୋକସ୍ ଅଛି। ତ ସାଧାରଣ ନିର୍ବାଚନର ଇଏ ପ୍ରସ୍ତୁତି
ଦଳକୁ କିଭଳି ସଂଗଠିତ ଅଧିକ କରାଯାଇପାରିବ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି, ଆ ସହିତ ପ୍ରତିଷ୍ଠା ଦିବସର ଆୟୋଜନକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।